ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Diya Divya Odia blog. କେମିତି ଅଛନ୍ତି ଆପଣମାନେ ସାଙ୍ଗମାନେ? ଆଶା କରୁଛି ବହୁତ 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 ଭଲ ଥିବେ। ଭଲରେ ଥାଆନ୍ତୁ ଆଉ ଆମ ପାଇଁ ଟିକେ ପ୍ରେ କରନ୍ତୁ, ମା ଯେମିତି ଆମର ବହୁତ ଜଲ୍ଦି ଭଲ ହେଇକି ଘରକୁ ପଳାଇ ଆସନ୍ତୁ। ଆଉ ଏବେ ତ ସକାଳୁ ଟାଇମ୍ ହେଇସାରିଥିଲା 8:30 ପାଖାପାଖି। ଦିଆ ଦିବ୍ୟା ବି ଆମର ଉଠି ସାରିଥିଲେ। ଏଇଠି ଦିଆ ମୋ କୋଳରେ ଶୋଇଛି ଆଉ ଦିବ୍ୟା ତାର ବସିଛି। ମୁଁ ଏବେ ସେମାନଙ୍କୁ ଖୁଆଇ ଦେଉଥିଲି କୋଳରେ ଶୁଆଇକି। ଆଉ ଦୁଇ ଜଣ ଭିତରୁ ଦିବ୍ୟା ତାର ଖାଉନାହିଁ, ଦିଆ ଟିକେ ଟିକେ ଖାଉଛି। ଦୁଇ ଜଣଙ୍କୁ ପୁରା ଥଣ୍ଡା ଭଳିଆ ଟିକେ ହେଇଯାଇଛି ଯେ, ମାନେ ଆକ୍ଚୁଆଲି ଏପଟେ ବହୁତ ବର୍ଷା ହେଉଛି ନା, ତ ସେ ବର୍ଷାର ଇଫେକ୍ଟଟା ବୋଧେ ଏମାନଙ୍କ ଉପରେ ପଡ଼ିଯାଇଛି। ଆଉ ଦେଖନ୍ତୁ, ସେ ଦୁଇ ଜଣଙ୍କୁ ଥଣ୍ଡା ହେଇଯାଇଛି, ପୁରା ଛିଙ୍କୁଛନ୍ତି ପ୍ରବଳ ଜୋରସେ। ସକାଳୁ ଉଠିବାଠୁ ଛିଙ୍କୁଛନ୍ତି ଦୁଇ ଜଣ ସାରା। ଏମାନଙ୍କୁ ତ ଯାହା ହେବ, ଆକୁ ହେବ ତାକୁ ହେବ, ସେମ୍ ସେମ୍। ଆଉ ଏଇଠି ନନ୍ଦୁ ତାର ଟିକେ ଟିଭି ଲଗେଇଛି। 9ଟା ହେଇଯାଇଥିଲା, ସେ ତାର ଟିଭି ଦେଖୁଛି। ଦିଆ ଦିବ୍ୟା ବି ବାହାରେ ମାନେ ଏଇ ହଲ୍ରେ ଖେଳୁଛନ୍ତି। ଆଉ ମୁଁ ନନ୍ଦୁକୁ କହିଲି, ନନ୍ଦୁ, ସେମାନଙ୍କୁ ଟିକେ ନଜର ରଖିକି ଥାଅ, କାହିଁକିନା ସେ ଯେଉଁ ପଡ଼ିଯାଉଛନ୍ତି ନା, ବେଶୀ ଟାଇମ୍ ପଡ଼ିଯାଉଛନ୍ତି, ମୁଣ୍ଡରେ ମାଡ଼ ହେଇଯାଉଛି। ନନ୍ଦୁକୁ ଏଇଆ କହିକି ମୁଁ ମୋର ସାବାନ ନେବି, ବ୍ରସ୍ କରିବି। ଏଇଠି ବ୍ରସ୍ ବି ମୁଁ କରିବା ଷ୍ଟାର୍ଟ କରିଦେଲିଣି। ଏବେ ଗାଧୋଇ ଆସିକି ମୁଁ ମୋର ମୁଣ୍ଡ କୁଣ୍ଡେଇ ଦେଲି ଆଉ ଯେମିତି ଡେଲି ମାନେ ସବୁ ନାରୀଙ୍କର କର୍ତ୍ତବ୍ୟ, ସେୟା କରିଦେଲି। ଏବେ ପଳେଇ ଆସିଲି ମୋର ପୂଜା ଘରକୁ। ଭାରି କଷ୍ଟରେ ପୂଜା ଟିକେ ମୁଁ କରିପାରୁଛି, ନହେଲେ ଏମାନଙ୍କୁ ନେଇକି ପୂଜା କରିବା ତ ବହୁତ ଅସମ୍ଭବ। ମାନେ ଗୋଟେ ମିନିଟ୍ ଏମାନେ ବସେଇ ଦେବେନି। ଆଉ ତୁଳସୀ ମାଆଙ୍କୁ ପାଣି ଦେଇଦେଲି। ଆଉ ଦେଖନ୍ତୁ, ଯେତେବେଳେ ମୁଁ ଉଠିଥିଲି ସକାଳୁ ଏକଦମ ଆମର ଯେଉଁ ସୁଜି ଆଉ ମଇଦା ପାଣିରେ ଗୋଳେଇ ରଖିଥିଲି। ଏବେ ସେଥିରେ ଅଳ୍ପ ଟିକେ କ୍ଷୀର ଦେଇଦେଲି, ସେଇଟା ଟିକେ ଚକୁଳି ବନେଇଦେବି। ଏବେ ଟିକେ ଘିଅ, ଏ ଯେଉଁ ବଟର୍ ଟିକେ ଦେଇଦେଲି। ନନ୍ଦୁକୁ ଏମିତି ଦେଲେ ସେ ତାର ଖାଉଛି ଏବେ। ଆଗରୁ ତ ଖାଉନଥିଲା ଏଗୁଡ଼ା ସବୁ। ଏବେ କିଏ ଜାଣି କ'ଣ ତାର ମୁଡ଼ ହେଇଛି, ଏବେ ସେ ଟିକେ ଟିକେ ଗୁଡ଼ା ଖାଇଲାଣି। ଆଉ ଏଇଠି ଗୋଟିଏ ଡଙ୍କୁ ପକେଇକି ମୁଁ ତାକୁ ରାଉଣ୍ଡ ସେପ୍ କରିଦେଉଛି, କିନ୍ତୁ ମୋର ହେଉନାହିଁ ଠିକ୍ସେ। ଯାହା ବି ହଉ, ଉଠିଗଲା ଚକୁଳିଟା ଭଲସେ, ବହୁତ ସ୍ମୁଥ୍ ବି ହେଇଯାଇଛି। ଟିକେ ପୋଡ଼ ପୋଡ଼ କରିଦେଲି, ନନ୍ଦୁକୁ ଦେଲି। ଆଉ ଦିଆ ଦିବ୍ୟାଙ୍କୁ ଟିକେ ଛିଣ୍ଡେଇକି ଜଷ୍ଟ ହାତରେ ଦେଇଥିଲି। ତ ପିଠା ତ ସେପଟେ ବସେଇଥିଲି, ଆଉ ଏପଟେ ଦେଖନ୍ତୁ, ମୁଁ ମସୁର ଡାଲି ଆଉ ମୁଗ ଡାଲି ଅଳ୍ପ ଟିକେ ବସେଇ ଦେଇଛି। ଆଉ ଏଇଟା ମୋ ଭାଗଟା ମୁଁ ଗୋଟିଏ ଆଣିଛି ଖାଇବି ବୋଲି। ଜଷ୍ଟ ଟିକେ ଚିନି ଦେଇଦେଇଛି ଆଉ ଗୋଟିଏ ହିଁ ମୁଁ ଖାଇବି। ଆଉ ଏଠି ପଳେଇ ଆସିଲି ଡାଇନିଂ ଟେବୁଲକୁ ଖାଇବା ପାଇଁ। ନନ୍ଦୁକୁ କହୁଥିଲି ଟିକେ ପାଠ ପଢ଼ିବା ପାଇଁ, ସିଏ ତାର ଶୁଣୁନାହିଁ, କାହିଁକିନା ସ୍କୁଲ ବି ଏପଟେ ଛୁଟି ଆଉ ସ୍କୁଲ ବି ଯାଇନାହିଁ, ଆଉ ଟ୍ୟୁସନ୍ ବି ବର୍ଷା ପାଇଁ ବନ୍ଦ ଅଛି। ସେଥିପାଇଁ କହୁଛି ଟିକେ ପାଠ ଧରିକି ବ ବୋଲି, ସେ ତାର ଶୁଣୁନାହିଁ। ଆଉ ଏଇଠି ଦେଖନ୍ତୁ, ମୁଁ ଖାଇଲା ଭିତରେ ଦିଆ ଦିବ୍ୟାକୁ ଟିକେ ଟିକେ ଦେଉଛି। ଦିବ୍ୟା ତ ଟୋଟାଲି କିଛି ଖାଏନି କହିଲେ ଚଳେ। ଦିଆ ଟିକେ ହେଲେ ଟେଷ୍ଟ କରେ, ଯାହା ଦେଲେ ବି ସେ ଟିକେ ହାତରେ ନେବ କି, କିନ୍ତୁ ସାନଟା କିଛି ଖାଇବନି। ହେ ଦେଖନ୍ତୁ, ସେ ତାର କାନ୍ଦିଲେଣି ଏବେ ସେ ଦୁଇ ଜଣ ସାରା। ମୋତେ କହୁଛନ୍ତି, ମାମା ଟିକେ ଉଠା ବୋଲି। ଏଇ ସାନଟା ହିଁ ସବୁବେଳେ ମୋତେ ହଇରାଣ କରୁଛି, ବଡ଼ର କିଛି ନାହିଁ, ସତ କଥା। ସେ ତାର ଚୁପଚାପ ସେ ବସିବ, ଯାହା ଦେଲେ ମାନେ ଧରି ବସିଥିବ, ଖେଳୁଥିବ। ଏଇ ମାନେ ତାଙ୍କ ଖେଳନା ଗୁଡ଼ା ତ ନନ୍ଦୁ ସବୁ ଭାଙ୍ଗି ଦେଉଛି। ଦୁଇଟା ବଲ୍ ଆସିଥିଲା ଯେ ସେ ଦୁଇଟା ବଲ୍ 24 ଘଣ୍ଟାରେ ନନ୍ଦୁ ତାର କ'ଣ ମାନେ ଖରାପ କରିଦେଲା, ଆଉ ଲାଇଟ୍ ଫାଇଟ୍ ଜଳିଲାନି। ଆଉ ଏତେ ମୁଁ ବି ଆଉ କିଣୁନାହିଁ ଏତେ ଖେଳନା ସବୁ। ଆକ୍ଚୁଆଲି ତ ମୁଁ ବାହାରକୁ ବି ଯାଇପାରୁନି। ଦୁଇଟା ଡଲ୍ ଆଣିଥିଲି, ସେଗୁଡ଼ାକୁ ବି ନନ୍ଦୁ ଖରାପ କରିଦେଲା। ମାନେ ତାଙ୍କ ସେ ଡଲ୍ର ମୁଣ୍ଡ ଫୁଣ୍ଡ ସବୁ ଅଲଗା କରିଦେଲେ, ଯେଉଁ ମାନେ ବରକନ୍ୟା ଗୋଟେ କଣ୍ଢେଇ ଆଣିଥିଲି। ଆଉ ଛାଡ଼ନ୍ତୁ, କ'ଣ କରିବା, ଛୋଟ ଛୁଆ ଘର ସେମିତି ହେବ। ଆଉ ଏଇଠି କଲରା ତ କାଟି ତାକୁ ଲୁଣ ହଳଦୀ ଗୋଳେଇ ରଖିଥିଲି। ଏବେ ତେଲ ପକାଇ, ଅଳ୍ପ ପୁରା ତେଲ ପକାଇକି କଲରା ପକାଇଦେଲି, ଆଳୁ କଲରା। ଏବେ ଟିକେ ଭାଜି ହେଇଗଲା, ମାନେ ଟିକେ ସିଝି ହେଇଗଲା ଯେମିତି, ସେଥିରେ ସେ ଯେଉଁ ଆମର ବେସରଟା ସେଇଟା ପକାଇଦେଲି, ଯେଉଁ ସୋରିଷ, କଞ୍ଚା ଲଙ୍କା, ରସୁଣ, ପିଆଜ ଆଉ ଜିରା ଟିକେ, ସେଇଟା ଗ୍ରାଇଣ୍ଡିଙ୍ଗ କରି ପକାଇଦେଲି। ଆଉ ତରତରରେ ପୋଟଳଟେ କାଟିଦେଲି, 8-10ଟା ପୋଟଳ କାଟି ଦେଇଛି ଆଉ ଟିକେ ଆଳୁ କାଟି ଦେଇଛି। ତା ସାଙ୍ଗରେ ଲୁଣ ହଳଦୀ ଆଉ ଆଗରୁ ଗୋଳେଇ ନଥିଲି, ସମୟ ନାହିଁ, କାହିଁକିନା ମେଡ଼ିକାଲରୁ ତାଙ୍କ ବାପା ଆସିଲେ ଖାଇବେ। ଆଉ ସୋ ତେଣୁକରି ଅଳ୍ପ ମସଲାରେ ତାକୁ ଗୋଟେ କଷା କରିଦେବି ଭାବିଛି। ଏଇଠି କଟାକଟି କରୁଛି। ଦିଆ ଦିବ୍ୟା ବି ମୋ ମାନେ ଗୋଡ଼ ପାଖରେ ଅଛନ୍ତି, ତାଙ୍କୁ ଟିକେ ଆଳୁ ଭଜା ଦେଇଛି, ସେମାନେ ଖାଇପାରୁନାହାନ୍ତି। କିଛି ତ ଦେଇକି ହିଁ ତାଙ୍କୁ ମୋତେ ସମ୍ଭାଳିବା ପାଇଁ ପଡ଼ୁଛି, ନହେଲେ ବହୁତ କାନ୍ଦୁଛନ୍ତି, ବହୁତ ହଇରାଣ କରୁଛନ୍ତି। ମସଲା କଷି ହେଇଯାଇଥିଲା। ଏବେ ମୁଁ ସେଥିରେ ପକାଇଦେଲି ଆମର ଯେଉଁ ଭଜା ପୋଟଳଟା। ଏବେ ୟାକୁ 4-5 ମିନିଟ୍ ପାଖାପାଖି କଷିଦେବି। କଷି ଦେଇକି ସେଥିରେ ପାଣି ଆଡ଼୍ କରିଦେବି। ମୁଁ ଆଉ ମସଲା କଷା ଦେଖେଇ ପାରିଲିନି, ଡାଇରେକ୍ଟ ପାଣି ପକାଇ ଦେଇଛି। ସେ ସିଝି ବି ଯାଇଛି। ସିମ୍ରେ ଫ୍ଲେମ୍ରେ ବସାଇ ଦେଇଥିଲି। ଆଜିର ମେନୁ ହେଲା ଏଇଟା କଲରା ରାଇ ଆଉ ପୋଟଳ ତରକାରୀ ଆଉ ଅଳ୍ପ ଡାଲି ନନ୍ଦୁ ପାଇଁ, ବେବିଙ୍କ ପାଇଁ। ଆଉ ଗୋଟେ ଆଳୁ ଭାତରେ ପକାଇଥିଲି, ସେଇଟା କଞ୍ଚା ଲଙ୍କା ପିଆଜ ଦେଇ ଚକୁଟି ଦେବି, ବାସ୍ ସେତିକି। ରୋଷେଇ ସାରିଦେଲି, ଦିଆ ଦିବ୍ୟାଙ୍କୁ ଗାଧା ଗାଧି କରିଦେଲି। ଆଉ ତାଙ୍କ ପାପା ତ ନାହାନ୍ତି, ନହେଲେ ସେଇଠି ତେଲ ମାଲିସ କରିଦେଇଥାନ୍ତେ। ମୁଁ ଆଉ ପାରିଲିନି, କାହିଁକିନା ମୋତେ ସମୟ ହେଲାନି। ସେମାନଙ୍କୁ ଖୁଆଇବି, ନନ୍ଦୁ ଖାଇବ, ତେଣୁକରି ଖାଲି ଗରମ ପାଣିରେ ତାଙ୍କୁ ଦୁଇ ଜଣଙ୍କୁ ଧୁଆଧୁଇ କରିଦେଇଛି। ଆଉ ଏପଟେ ଏତେ ବର୍ଷା ହେଉଛି ଯେ ତାଙ୍କୁ ମୋତେ ବାଧ୍ୟରେ ଏଇ ଦିନ ବେଳେ ଖରାବେଳେ ଡାଇପରଟେ ପିନ୍ଧେଇବାକୁ ପଡ଼ୁଛି, କାହିଁକିନା ଏ ଯେଉଁ ବର୍ଷା ହେଲା ବେଳକୁ ଏତେ ସେମାନେ ଶୁଶୁ କରିଦେଉଛନ୍ତି ଯେ ଘରଟା ସାରା କେତେ ଆଉ ପୋଛିବି, କେତେ ସେ କପଡ଼ା ଧୋଇ ଶୁଖେଇବି। ସେଥିପାଇଁ ମାନେ ଟିକେ ତାଙ୍କୁ ମୋ ଦେହଟା ବି ଆଜି ଟିକେ ଭଲ ଲାଗୁନି, କେମିତି ଲାଗୁଛି, ଟେନସନ୍ ବି ଲାଗୁଛି ଏପଟେ। ତାପରେ ଏପଟେ ମାଆଙ୍କର ତ ହେଲା ହେଲା, ଏପଟେ ପୁଣି ବାବାଙ୍କର ବି ଟିକେ ଦେହ ଖରାପ ହେଇଯାଇଛି। ତ ଏକାକୁ ଏତେ ସବୁ ହ୍ୟାଣ୍ଡେଲ୍ କଲାବେଳକୁ ମେନ୍ କେହି ଗୋଟେ ଥାଆନ୍ତା, ହଁ ଟିକେ ବେବିମାନଙ୍କୁ ମାନେ ଧରିଦିଅନ୍ତା କି ଯାହା ବି ହଉ, କେହି ତ ନାହାନ୍ତି ନା। ଏକାଟା ସବୁ କଲାବେଳକୁ ମୋତେ କଷ୍ଟ ହେଲାଣି। କଷ୍ଟ ହଉ ଯାହା ବି ହଉ, ନିଜକୁ ତ ସବୁ ସମ୍ଭାଳିବା ପାଇଁ ପଡ଼ିବ। ସିଚୁଏସନ୍ଟା ସେମିତି ପୁରା ହାର୍ଡ଼। ମୁଁ ତ ଆଶା ମାନେ ଭାବୁଛି କି ଭଗବାନ ବୋଧେ ଏଇଟା ମୋର ମାନେ ଏକ୍ଜାମ୍ ନେଉଛନ୍ତି। ତ ଦେଖିବା କେତେ ଭଗବାନ ମୋ ନେଉଛନ୍ତି, ନିଅନ୍ତୁ। ତା ଭିତରେ ମୁଁ ନିଜକୁ ବି ମାନେ ଷ୍ଟ୍ରଙ୍ଗଲି ବାହାର କରିବାକୁ ଚାହୁଁଛି। ଯେତେ କଷ୍ଟ ହଉ ବି ନିଜେ ମୁଁ କରିବି। ଆଉ ଏଇଠି ମୁଁ ଗୋଟେ କଥା କହି ରଖେ, ଆମ ଦିଆ ଦିବ୍ୟା ସେମାନେ ଟିକେ ଶାନ୍ତ ପ୍ରକୃତିର, ଯାହା କହିଲେ ବୁଝନ୍ତି, ଶୁଣନ୍ତି। ସ୍ପେଶାଲି ବଡ଼ଟା ତ ପୁରା, ଆଉ ସାନଟା ଟିକେ ଜିଦିଆ। ଆଉ କିନ୍ତୁ ଡ୍ରେସ୍ ଫ୍ରେସ୍ ପିନ୍ଧିବାରେ ସେମାନେ ସବୁବେଳେ ଠିକ୍ ଠାକ୍ ଥାଆନ୍ତି। ଡ୍ରେସ୍ ପିନ୍ଧିବା ପାଇଁ ଭାରି ଇଣ୍ଟରେଷ୍ଟ। ଆଉ ଏଠି କଳା ଟିକେ ଲଗେଇଦେଲି, ଆଉ ଏବେ ପ୍ୟାଣ୍ଟଟା ପିନ୍ଧେଇଦେବି ସେମାନଙ୍କୁ। ଏବେ ଦୁଇ ଜଣଙ୍କର ଲୁକ୍ ଦେଖନ୍ତୁ, ପିଙ୍କ ପିଙ୍କ ପିନ୍ଧିଛନ୍ତି ଯେ କିନ୍ତୁ ଟିକେ ଅଲଗା। ୟାର ଫ୍ରକ୍, ୟାର ଟପ୍ ଆଉ ପ୍ୟାଣ୍ଟ। ସେମାନଙ୍କୁ ତାରି ଭିତରେ ରେଡ଼ି କରିଦେଇକି ମୁଁ ଟିକେ ଖାଇବା ପାଇଁ ପଳେଇ ଆସିଲି, କାହିଁକିନା ମୋତେ ଭୋକ ଜୋର ଲାଗିଯାଇଥିଲା। ସେ ତ ଗୋଟିଏ ପିଠା ଖାଇଥିଲି, ଆପଣମାନେ ଦେଖିଥିଲେ। ଆଉ ମାନେ ଏତେ କାମ ଯେ ମାନେ କ'ଣ କରିବି କୁହନ୍ତୁ ନା, କେଉଁଟା ସମ୍ଭାଳିବି? ମୋତେ ତ ବେଶୀ କଷ୍ଟ କି ମାନେ ଡର ଲାଗୁଛି, ଦିଆ ଦିବ୍ୟା ଯେଉଁ ପଡ଼ିଯାଉଛନ୍ତି ନା, ତାଙ୍କ ମୁଣ୍ଡ ଫୁଣ୍ଡ ମାଡ଼ ଯାଉଛି, ସେଇଟା ବେଶୀ ଭୟ। ତ ମୁଁ ଖାଇ ସେମାନଙ୍କୁ ନେଇ ଆସିଲି ଟିକେ ଶୋଇବା ପାଇଁ। ତାଙ୍କ ସାଙ୍ଗରେ ମୁଁ ବି ଗୋଟେ ଛୋଟ ନ୍ୟାପ୍ଟା ନେଇଯିବି ଭାବୁଛି। ଆଗକୁ କ'ଣ ହେବ ମୁଁ ଜାଣିନି, କିଏ ଶୋଇବ କିଏ ଅନେଇବ ଆଙ୍କ ଭିତରେ। ଆଉ ଶୋଇବି କ'ଣ, ଦେଖୁନାହାନ୍ତି ଏବେ ବି ସେମାନେ ଖେଳୁଛନ୍ତି। 3:30 ପରେ ହେଲାଣି, ସେ ତାଙ୍କର ଖେଳିବାରେ ବ୍ୟସ୍ତ ଅଛନ୍ତି। ଆଉ ଗୋଟିଏ ଜିନିଷ ପାଇଁ ତ ପୁରା ଛଡ଼ାଛଡ଼ି ହେଉଛନ୍ତି ଯେ ଆଗକୁ ଗୋଟେ ଭିଡ଼ିଓଟା ଆଡ଼୍ କରିଛି, ଆପଣମାନେ ଦେଖିବେ। ଗୋଟେ ନେଲ୍ ପଲିସ୍କୁ ସେ ଦୁଇ ଜଣ କେମିତି ଭାବରେ ମାନେ ଦିଆ ବି ଟାଣୁଛି, ଦିବ୍ୟା ବି ଟାଣୁଛି, ଦେଖୁନାହାନ୍ତି। ଦିଆ ପୁରା ଆମର ଏତେ ସବୁବେଳେ ସେ ତାର ଖାଲି ଚଢ଼ିଯିବ ଉପରକୁ, ସେ ଚେୟାର ହଉ, ସେ ମାନେ ଯେଉଁ ଡ୍ରେସିଂ ଟେବୁଲରେ ଚଢ଼ି ଯାଇଛି। ମୁଁ ତାକୁ ଧୀରେ ସେ ଓହ୍ଲେଇ ଦେଉଛି। ସବୁ ଗୋଟେ ମାନେ ନେଲ୍ ପଲିସ୍ ସିନ୍ଦୁର ମୋର ପକେଇକି ଏକାକାର। ଏଇଠି ଦେଖନ୍ତୁ, ଗୋଟେ ନେଲ୍ ପଲିସ୍ ପାଇଁ ଦୁଇ ଜଣ ମାରପିଟ ଲାଗିଯାଇଛନ୍ତି। ମାନେ ଦିବ୍ୟା ଦେବନି, ଦିଆ ତାର ନେବ। ଦିଆ ଭାରି ଚାଲାକ, ସେ ଛଡ଼େନି, ପୁରା ମାନେ ଏରିଆରୁ ପାର ହେଇଯିବ। ସେ ସବୁବେଳେ ସେୟା କରେ। କିନ୍ତୁ ଦିବ୍ୟା ତାର କାନ୍ଦୁଛି, ଦେଖନ୍ତୁ, ସେ ତାର ଦଉନାହିଁ, କାନ୍ଦିକି ପୁରା ମାଟିରେ ଲଟି ହେଇଯାଉଛି। ମାନେ ତା ଫେଭରେଟ୍ ଜିନିଷଟା ଆଉ ଜଣେ କିଏ ନେଇଯାଉଛି ଏଇଭଳିଆ। ଇଏ ତାର ଧରିକି ବିନ୍ଦାସ ଶୋଇଛି, ଆଉ ସିଏ ତାର ରାଗିକି ଯାଇ ଗୋଟେ କୋଣରେ ବସିଛି। ଏଇ ଦେଖନ୍ତୁ, ଗୋଟେ କୋଣରେ ରୁଷିଛି। ଏମାନେ କିନ୍ତୁ ରୁଷିବା ଶିଖିଗଲେଣି, କ'ଣ କହିବି। ଗୋଟେ ଜିନିଷଟା କିଛି ମାଗିଲେ ନଦେଲେ ସଡ଼ନଲି ମୁହଁ ବୁଲେଇକି ବସିଯିବେ। ଆଉ ଏଇଠି ଦୁଇ ଜଣଙ୍କୁ ଆଣିଲି, ଆଣିକି ତାଙ୍କୁ ଆଜି ମୁଁ ନେଲ୍ ପଲିସ୍ ପିନ୍ଧା ଦେଖେଇଦେଲି, ମାନେ ପିନ୍ଧେଇ ବି ଦେଲି। ଅଳ୍ପ ଅଳ୍ପ ଟିକେ ଟିକେ ଲଗେଇଦେଲି, କାହିଁକିନା ପାପା ପାଟି କରିବେ, କାହିଁକିନା ଛୋଟ ଛୋଟ ବେବି, ମାନେ ସ୍କିନ୍ ବି ତାଙ୍କର ଏତେ ସଫ୍ଟ। ସବୁ ଡରି ଡରିକା ଟିକେ ଟିକେ ଲଗେଇ ଦେଇଛି, କେବଳ ଜାଣିବା ପାଇଁ। ଆଉ ଏବେ ସନ୍ଧ୍ୟା ହେଇଯାଇଥିଲା, ଆଉ ତ ଶୋଇଲେନି, ମୋତେ ବି ଶୁଆଇ ଦେଲେନି, ସେମାନେ ବି ଶୋଇଲେନି। ଆଉ ଏଇଠି ଦେଖନ୍ତୁ, ମୁଁ ସନ୍ଧ୍ୟା ଦେବା ପାଇଁ ପଶିଲା ବେଳକୁ ସେମାନେ ଆଗୁଆ ପଶିକି ଠାକୁରଙ୍କର ଯେଉଁ ପାଣି ଥିଲା ତାକୁ ଢଳା ଢଳି କରି ପୁରା ଏକାକାର କରୁଛନ୍ତି। ଏଇଟା ୟାଙ୍କର ଡେଲି ୱାର୍କ। ମୁଁ ପୂଜା କଲାବେଳେ ବି ସେଇଆ, ସନ୍ଧ୍ୟା ଦେଲା ବେଳେ ବି ସେଇଆ। ନା ଶାନ୍ତିରେ ପୂଜା କରିହେଉଛି, ନା ଶାନ୍ତିରେ ଟିକେ ଧୂପ ଦେଇ ହେଉଛି, କିଛି କରିହେଉନି। ସବୁ ମାନେ ସବୁ ସ୍ପିଡ଼। କେମିତି ଭଗବାନଙ୍କୁ ବି ଟିକେ ଶାନ୍ତିରେ ଡାକି ବି ମୁଁ ପାରୁନାହିଁ ୟାଙ୍କ ପାଇଁ। କ'ଣ କରିବି ଆଜ୍ଞା, ସମୟଟା ମୋର ସେଇଆ ହିଁ ଚାଲିଛି, ଭାରି କଷ୍ଟରେ ଚାଲିଛି। ଆଉ ଏଇଠି ତ ବ୍ୟାକ୍ ସାଇଡ଼୍ କ୍ୟାମେରା ଥିଲା, ତା ଭିତରେ ଦିଆ ଦେଖନ୍ତୁ, ଆପଣମାନଙ୍କୁ ଆଙ୍ଗୁଠି ଦେଖେଇକି ସିଏ କିନ୍ତୁ ଭାରି ଖୁସି। ହଁ, ଏମାନେ କ୍ୟାମେରା ଦେଖିଲେ ଭାରି ଖୁସି ହେଇଯାଉଛନ୍ତି। ମାନେ କ୍ୟାମେରାରେ କେମିତି ଆଟିଚ୍ୟୁଡ଼୍ ବି ଥରେ ଥରେ ଦେଉଛନ୍ତି, ମୁଁ ସେଇଟା ବି ମାର୍କ କରିଛି। ଆଉ ଦିବ୍ୟା ତ ପୁରା ଏମିତି ହାଇ କରିଦେବ, ସ୍ମାଇଲ୍ ଦେଇଦେବ ଏମିତି। ଭଗବାନଙ୍କ ଆଶୀର୍ବାଦରୁ ସେମାନେ ଟିକେ ଜଲ୍ଦି ବଡ଼ ହେଇଯାଆନ୍ତୁ, ବାସ୍ ମୋର ଏଇ ଗୋଟିଏ ଖାଲି ଭଗବାନଙ୍କୁ ତାଙ୍କ ପାଖରେ ମୋର ରିକ୍ୱେଷ୍ଟ। ହଜାରେ ହଜାରେ କୋଟି କୋଟି ଥର ଏଇ ରିକ୍ୱେଷ୍ଟଟା ମୁଁ କରୁଛି, କେମିତି ସେମାନଙ୍କୁ ଟିକେ ବଡ଼ କରିଦିଅ। ପୁଣି ବଡ଼ ହେଲେ ଆଗକୁ ବି ତ ତାଙ୍କ ପାଇଁ ସବୁ ମାନେ ପାଠ ଷ୍ଟାର୍ଟ କରି ଏ ଟୁ ଜେଡ଼୍ ମୋତେ ସବୁ ବୁଝେଇବା ପାଇଁ ପଡ଼ିବ। ସିଏ ଗୋଟେ ପୁଣି ଇଏ ତ ଗୋଟେ ପାର୍ଟ ଚାଲିଛି ଏଇନା 5-10 ବର୍ଷ ମୋର କେତେ କଷ୍ଟ, କେତେ କଷ୍ଟ। ସେ କାଳିଆ ତ ଦେଇଛନ୍ତି, ତାଙ୍କ ଭରସାରେ ହିଁ ମୁଁ ସବୁ ମାନେ ଚାଲିଛି। ସିଏ ହିଁ ଠିକ୍ କରିବେ, ମୋର ପୁରା ଆଶା ଅଛି। ଏବେ ତ ଦେଖିପାରୁଛନ୍ତି, ମୁଁ ବହୁତ କଷ୍ଟରେ ଟିକେ ସନ୍ଧ୍ୟା ଦେଲି ଆଉ ଦୁଇ ଜଣଙ୍କୁ ବାହାର କରିଦେଉଛି, କାହିଁକିନା ଯେଉଁ ଆମର ନିଆଁଟା ଅଛି ନା, ସିଏ ଧରିଦେବେ, ସେ ବାହାରିବେନି, କାନ୍ଦୁଛନ୍ତି ତା ଭିତରୁ। ଆଉ ଏବେ କିଚେନ୍କୁ ପଳେଇ ଆସିକି ଯେଉଁ ସକାଳର ଗୋଟେ ଆଣଟା ଥିଲା, ତାକୁ ଗୋଟିଏ ପିଠା ହେଲା, ମାତ୍ର ଗୋଟିଏ ଥିଲା, ତାକୁ ବି ବନେଇଦେଲି। ଆଉ ବାବାଙ୍କୁ ଚାହା ଆଉ ସେଥିରେ କିଛି ସ୍ନାକ୍ସ ଥିଲା, ଯେଉଁ ତାଙ୍କର ବିସ୍କେଟ୍ ଇଏ ଦେଇଦେଉଛି। ଆଉ ସେ ପିଠା ଯେଉଁ ଥିଲା, ସେଇଟା ବନେଇକି ମୁଁ ଖାଇବି ବୋଲି ସେଇଟା ମୋ ପାଇଁ ବନେଇଲି। ଗୋଟିଏ ପିଠା, ଛୋଟ ପିଠା ଏକଦମ, ସେଇଟା ମୁଁ ହିଁ ଖାଇଲି। ଆଉ ନନ୍ଦୁ ତ ମନା କଲେ ଏଇଟା ଖାଇବନି। ନନ୍ଦୁ ପାଇଁ ଆକ୍ଚୁଆଲି ବନଉଥିଲି। ଆଉ ତାକୁ ଅଳ୍ପ ଟିକେ କ୍ଷୀରରେ 2-3 ଚାମଚା ଛତୁଆ ଟିକେ ଦେଇଛି, ସେ ସେଇଟା ଖାଉ। ଆଉ ଏଇଠି ଦିଆ ଦିବ୍ୟାଙ୍କୁ ଦେଖନ୍ତୁ, ସେ ଦୁଇ ଜଣ ମାଆଙ୍କ ରୁମ୍ରେ ପଶିଯାଇଛନ୍ତି। ମା ତ ନାହାନ୍ତି, ଆଉ ସେ ଗୋଟେ କଣରେ, ପୁରା ଖଟ କଣରେ ପଶିକି ତାଙ୍କୁ ଭାରି କଷ୍ଟରେ ଖୁଆଇଲି। ସେଇଠି ବସି ବସି ଯାଉ ଟିକେ ଖାଇଲେ। ଏବେ ମୁଁ ପଳେଇ ଆସି, ଏବେ ପୁରା 7ଟା ଟାଇମ୍ ହେଇଯାଇଥିଲା। ଏଗୁଡ଼ା ସବୁ ସାରି, ମାନେ ଜଳଖିଆ ସାରିଦେଇ, ପରିବା କଟାକଟି କରିଦେଇକି ଏଠି ଛୁଙ୍କ ଲଗେଇ ଦେଉଛି। ମାନେ ପରିବାଟା କାଟିଦେଲି, ଭଲସେ ଧୋଇଦେଲି, ପିଆଜ, କଞ୍ଚା ଲଙ୍କା, ରସୁଣ, ହଳଦୀ ଆଉ ପଞ୍ଚ ଫୁଟଣ ପକେଇକି ପୁରା ଜିରୋ ତେଲ, ମାନେ ତେଲ ନାହିଁ କହିଲେ ଚଳେ, ବାବାଙ୍କ ପାଇଁ ଆଉ ଆମ ପାଇଁ ବି। ଆଉ ତାକୁ ଫାଷ୍ଟ ପରିବାଟା ସେଇ ମସଲା ଉପରେ ପକେଇକି ତାକୁ ପୁରା ଏମିତି ସିମ୍ କରିକି ଟିକେ ଘଣ୍ଟା ଘଣ୍ଟି କରିଦେଉଛି, ମାନେ ଟିକେ ଯେଉଁ ଯେମିତି ତେଲ ବାଜିଯାଏ, ମାନେ ଯେଉଁ ପରିବାଟା ଟିକେ ଭାଜି ଦେଉଛି। ହଁ, ଭାଜି ଦେଉଛି, ରାଇଟ୍, ଭାଜିଦେବି। ତାପରେ ଏବେ ପୁରା ଭାଜି ଭାଜି ଘାଣ୍ଟି ଘାଣ୍ଟି ହେଇଗଲାଣି, ଦେଖିପାରୁଥିବେ। ମୁଁ ଏବେ ସେଥିରେ ଟିକେ ଦେଇଦେଲି ପାଣି। ଆଉ ଏଇଠି ତ ଅଟା ଚକୁଡ଼ି ଦେଲି, ଏଇଠି ରୁଟି ବି ବେଲି ଦେଉଛି। ଆଉ ଏପଟେ ସେକା ଷ୍ଟାର୍ଟ କରିଦେଇଛି, କାହିଁକିନା ଯେତେ ଜଲ୍ଦି ହେବ ନଣ୍ଡୁଟା ଗୋଟେ ପାଠ ପଢ଼େଇ ଭାବିଛି। ସେ ପିଲାଟା ମୋର, ତାକୁ ତ ପୁରା ଟାଇମ୍ ଦେଇପାରୁନି ସିଏ, ମାନେ ଯେବେଠୁ ଦିଆ ଦିବ୍ୟ ହେଇଛନ୍ତି ଆଉ କୁହନ୍ତୁନି। ତ ଆରି ଭିତରେ ମାନେ ଖାଇବା ଆଉ ନନ୍ଦୁର ପାଠପଢ଼ା ସବୁ କମ୍ପ୍ଲିଟ୍ କରି ପଳେଇ ଆସିଲି। ଏବେ 10:30 ହେଇଯାଇଥିଲା। ଦିଆ ଦିବ୍ୟାଙ୍କର ଡ୍ରେସ୍ ଚେଞ୍ଜ ଟାଇମ୍। ଯେଉଁ ଦ୍ୱିପହରେ ଡାଇପରଟା ପିନ୍ଧେଇଥିଲି 2ଟା ବେଳେ, ସେଇଟା ଟିକେ ଚେଞ୍ଜ କରି ଆଉ ଏବେ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିକି ତାଙ୍କୁ ଶୁଆଇବି। ଶୁଆଇଲା ବେଳକୁ ଆହୁରି ବହୁତ ଟାଇମ୍। ସେମାନେ ଏବେ ଶୋଇବେନି, ଶୋଇବା ମୁଡ଼୍ରେ ହିଁ ନାହାନ୍ତି, ଖେଳିବା ମୁଡ଼୍ରେ ଅଛନ୍ତି। ଆଉ ଦିବ୍ୟାକୁ ତାର ଏଇଠି ପିନ୍ଧେଇ ଦେଲେ ତାର ଡ୍ରେସ୍। ଆଉ ଦେଖନ୍ତୁ ଦିବ୍ୟାର ଲୁକ୍ଟା, ସେ ପୁଣି ହାଇ କରିବାକୁ କହୁଛି। ତା ମୁଣ୍ଡ ଦେଖୁଛନ୍ତି କେମିତି ସେଇଠି ପଡ଼ିକି ଫୁଲିଛି। ମାନେ ସେ ଯେଉଁ ଛାତରୁ ଯେଉଁ ସିଡ଼ି ଘରୁ ପଡ଼ିଯାଇଥିଲି, ମାନେ 2ଟା ଷ୍ଟେପ୍ରୁ ଯେଉଁ 8 ଦିନ ତଳେ, ସେଇ ଯେଉଁ ମାଡ଼ଟା ହେଇଥିଲା ନା, ସେ ମାଡ଼ଟା ତାର ଏଯାଏ ବି ମାନେ ସରିନାହିଁ। ସେମିତି ତାର ଦରଜ ଅଛି। ପୁଣି ତାରି ଉପରେ ସେ ଆହୁରି ପଡ଼ିଯାଉଛି, ଆହୁରି ଯେତେବେଳେ ପଡ଼ିଯାଉଛି କାନ୍ଦୁଛି, ପ୍ରବଳ କାନ୍ଦୁଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଟୁଇଷ୍ଟ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ସେ ଦୁଇ ଜଣ ଗେଲ ଗେଲ ହେଇଯାଉଛନ୍ତି। ମାନେ ଏଇଟା ଭିଡ଼ିଓ ଟାଇମ୍ରେ ହିଁ ସେ ଦୁଇ ଜଣ ଏମିତି ହେଇଗଲେ ହଠାତ୍। ନନ୍ଦୁ ବି ଦେଖି ଖୁସି ହେଇଗଲା, କାହିଁକିନା ନନ୍ଦୁଟା ବର୍ତ୍ତମାନ ଭିଡ଼ିଓଟା ସିଏ ହିଁ କରୁଥିଲା। ମାନେ ଦିଆକୁ ଦିବ୍ୟାକୁ ଦୁଇ ଜଣଙ୍କୁ କହିଲେ, "ମାମା, ମାମା, ଗେଲୁ ଗେଲୁ କରିଦିଅ ଦିଦିକୁ", ଏମିତି କହିଲେ ସେମାନେ କରନ୍ତିନି, କିନ୍ତୁ ଶିଖିଛନ୍ତି ବୋଧେ, ଦୁଇ ଜଣ କରିଦେଲେ। ଆଉ ଗୋଟେ କଥା ଜାଣିଛନ୍ତି? ଏବେ 3-4 ଦିନ ହେଲା ମୁଁ ଗୋଟେ କଥା ମାର୍କ କରୁଛି, ଦୁଇ ଜଣ ଭାରି ମିଶିକି ଖେଳୁଛନ୍ତି। ମାନେ ଦୌଡ଼ା ଦୌଡ଼ି, ଆଉ ଗୋଟେ ଜିନିଷକୁ ମାନେ ବଲ୍ ଭଳିଆ ଛାଟିକି ଖେଳିବା, କିମ୍ବା ଇଏ ଗୋଟେ ଜିନିଷ ନେଇଥିଲେ ସେଇଟା ପକେଇକି ଦୁଇ ଜଣ ଖେଳିବା, ଏଇସବୁ ଯାହା କରୁଛନ୍ତି। ଏଇ ଦେଖନ୍ତୁ, ଇଏ ହେଲା ମୋର ଗେହ୍ଲିଟା ଦିଆ। ସେ ଭାରି ବୁଦ୍ଧିମାନୀ, ସବୁ କଥା ବୁଝେ। ମାନେ ଆପଣଙ୍କୁ ହାଇ ହାଇ କରିଦେଲା। ଏଇଠି ମୁଁ ତାକୁ ଗୋଟେ ମୁଣ୍ଡିଆ ଶିଖେଇଦେଲି। ତ ଏବେ ତ ରାତି ହେଇଯାଇଥିଲା, ବହୁତ ରାତି ହେଇଯାଇଥିଲା, 12ଟା ପାଖାପାଖି। ଶୋଇନଥିଲେ, ଚିଲଉଥିଲେ, ଖେଳୁଥିଲେ। ସୋ ଏବେ ତାଙ୍କୁ ମୁଁ ଶୁଆଇବାକୁ ଆଣିଛି। ଆଉ ଏଇଠି ଯେଉଁ ନନ୍ଦୁ ଶୋଇଯାଉଥିଲା, କାହିଁକିନା ନନ୍ଦୁ ସକାଳେ ସ୍କୁଲ ଯିବ, ତାଙ୍କ ପାପା ଆସିବେ ସକାଳୁ 6ଟାରେ ନେଇକି ଯିବେ, କଥା ହେଇଛି। ସେଇ ନନ୍ଦୁକୁ ନ ଶୁଆଇକି ସେମାନେ ଟାଣୁଛନ୍ତି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆମ ଦିନର ଦିନ ସାରାଟାର ମୋର ରୁଟିନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ସପୋର୍ଟ my channel. ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।